ଅଚାନକ ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଯାହାକୁ ବି ପସନ୍ଦ କରୁଛ, ପ୍ରଥମେ ପ୍ରଥମେ ତୁମକୁ ପସନ୍ଦ କରୁଥିଲେ, କିନ୍ତୁ ଏବେ ତୁମକୁ ଇଗ୍ନୋର କରିବାକୁ ଲାଗୁଛନ୍ତି। ଯିଏ ତୁମ ସହ ରିଲେସନସିପ୍ରେ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଆଜି ଇଗ୍ନୋର କରୁଛନ୍ତି। ତ ଏମିତି କ'ଣ ପାଇଁ କରୁଛନ୍ତି? ତ କୌଣସି ବି ବ୍ୟକ୍ତି ଇଗ୍ନୋର କରିବାର ତିନୋଟି କାରଣ ଥାଏ। ତ ଚାଲନ୍ତୁ ଜାଣିବା। ତୁମ ସହିତ ଯଦି ଏହିସବୁ ପ୍ରୋବ୍ଲେମ୍ ହେଉଛି କିମ୍ବା ଏହି ପ୍ରୋବ୍ଲେମ୍ ଏବେ ଫେସ୍ କରୁଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ପ୍ରୋବ୍ଲେମକୁ ଫେସ୍ କରୁନାହଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ରିଲେସନସିପ୍ରେ ଅଛ ତ କାଲି ଏହି ପ୍ରୋବ୍ଲେମ୍ ବି ହୋଇପାରେ, ତ ସେଥିପାଇଁ ଧ୍ୟାନ ସେ ଶୁଣନ୍ତୁ। ଯଦି ବି ତୁମେ ପ୍ରେମ କରୁନାହଁ, ତ ତଥାପି ଭିଡ଼ିଓକୁ ଦେଖ। କ'ଣ ପାଇଁ ନା ତୁମ ଫ୍ରେଣ୍ଡକୁ ତ ସଜେସନ୍ ଦେଇପାରିବ ନା, ଆଡ଼ଭାଇସ୍ ଦେଇପାରିବ ନା। ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଦେଖ। ଆଉ ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଆର, ବହୁତ ମେହନତ କରିବାକୁ ପଡ଼ୁଛି। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିବି। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମ ହୃଦୟ ଅଛି ତ। ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି କାରଣ କ'ଣ, ଯାହାକି କୌଣସି ବ୍ୟକ୍ତି ଆମକୁ ଇଗ୍ନୋର କରିଥାଏ। ତ ଚାଲନ୍ତୁ ଜାଣିବା। ତ ଭାଇ, ପ୍ରଥମ ରିଜିନ୍ ଯାହା ହେଉଛି, ତୁମେ ତାଙ୍କୁ ଭାଉ ଦେଇନଥିବ। ମାନେ ସେ ତାଙ୍କ ଫିଲିଙ୍ଗସକୁ କହିଥିବେ, କିନ୍ତୁ ତୁମେ ରେସ୍ପନ୍ସ କରିନଥିବ କିମ୍ବା ସେ ପ୍ରତି ଧ୍ୟାନ ଦେଇନଥିବ। ଏକ୍ଜାମ୍ପଲ୍, ଯେମିତି ସେ ତୁମକୁ ବାରମ୍ବାର ପ୍ରପୋଜ୍ କରୁଥିବେ, ତୁମ ପାଖକୁ ଆସିବା ପାଇଁ ଟ୍ରାଏ କରୁଥିବେ, କିନ୍ତୁ ସେହି ସମୟରେ ତୁମେ ତାଙ୍କଠୁ ଦୂରେଇ ଯାଇଥିବ କିମ୍ବା ଦୂରେଇ ଯାଉଥିବ କିମ୍ବା ତାଙ୍କୁ ଭ୍ୟାଲୁ କରୁନଥିବ। ତ ସେହି ମଣିଷ କିଛି ଦିନ ଟ୍ରାଏ କରିଥାଏ, ତାପରେ ଭାଙ୍ଗି ପଡ଼େ। ଯଦି ତୁମେ ଆଗରୁ ଏମିତି ଇଗ୍ନୋର କରିଛ, ତ ଏହା ବି ଗୋଟେ କାରଣ ହୋଇପାରେ, ସେ ତୁମକୁ ଏବେ ଇଗ୍ନୋର କରୁଛନ୍ତି କିମ୍ବା ଭ୍ୟାଲୁ ଦେଉନାହାନ୍ତି କିମ୍ବା ଭାଉ ଦେଉନାହାନ୍ତି। ତ ଏହା ବି ଗୋଟେ କାରଣ ହୋଇପାରେ। ତ ନେକ୍ସଟ କାରଣ ଯାହା ହୋଇଥାଇପାରେ, ଯଦି ସାମ୍ନାବାଲାଙ୍କୁ ବହୁତ ଅଧିକା ଭାଉ ଦେଉଥିବ, ଏହା ବି ଗୋଟେ କାରଣ ହୋଇପାରେ ନା। ସିଏ ବି ତୁମକୁ ପ୍ୟାର କରୁଥିବେ, କେୟାର କରୁଥିବେ, ଭ୍ୟାଲୁ ଦେଉନାହାନ୍ତି। କ'ଣ ପାଇଁ ନା ଯେବେ ତୁମେ ପ୍ରଥମ ଥର କାହାକୁ I love you କୁହ, ବହୁତ ଭଲ ଲାଗେ। ଯଦି ବାରମ୍ବାର ଗୋଟେ କଥାକୁ କହିବ, ତ କିଛି ଭ୍ୟାଲୁ ରୁହେ ନାହିଁ। ଏକ୍ଜାମ୍ପଲ୍, ଯଦି କିଛି ମିଠା ଖାଇବ ତ ଭଲ ଲାଗିଥାଏ, ଯଦି ଅଧିକା ମିଠା ଖାଇବ ତ ଭଲ ଲାଗିନଥାଏ ନା। ଠିକ୍ ସେହିପରି ତାଙ୍କୁ ମଧ୍ୟ ଭଲ ଲାଗିନଥାଏ ଯଦି ଅଧିକା ଭାଉ ଦେଇଦେବ। ତ ଏଥିପାଇଁ ବାଲାନ୍ସ ରଖିବା ଉଚିତ। ତ ନେକ୍ସଟ ଯାହା ରିଜିନ୍ ହେଉଛି, ହୋଇପାରେ ତାଙ୍କୁ ଆଉ କେହି ଜଣେ ପସନ୍ଦ ଆସିଗଲା। କ'ଣ ପାଇଁ ନା ଆମେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ବହୁତ ଇଗ୍ନୋର କରନ୍ତି। କ'ଣ ପାଇଁ ନା ସେ ଆଉ କାହାକୁ ଇମ୍ପ୍ରେସ୍ କରିବା ପାଇଁ ତୁମକୁ ଇଗ୍ନୋର କରିଥାନ୍ତି। କ'ଣ ପାଇଁ ନା ସେ ତୁମ ସହ ରିଲେସନସିପ୍ରେ ରହିବା ପାଇଁ ଚାହୁଁନାହାନ୍ତି। ଆଉ ଯେବେ ତାଙ୍କୁ ଆଉ କିଏ ପସନ୍ଦ ଆସିଯାଏ, ତ ତୁମ ସହ କଥା ହେବା ପାଇଁ ପସନ୍ଦ ଆସେ ନାହିଁ, କିଛି ବି ପସନ୍ଦ ଆସେ ନାହିଁ ନା ତୁମ ସହ ରିଲେସନରେ ରହିବା ପାଇଁ ଚାହାନ୍ତି, କିଛି ବି ଇଚ୍ଛା ହେବ ନାହିଁ। ତ ସେଥିପାଇଁ ତୁମକୁ ଲଗାତାର ଇଗ୍ନୋର କରିବାରେ ଲାଗନ୍ତି। ଯଦି ଏମିତି ହେଉଛି, ତ ତୁମେ ସାବଧାନ, ସେହି ମଣିଷଠାରୁ କିଲୋ କିଲୋ କିଲୋମିଟର ଦୂରରେ ରହିବା ଦରକାର। କ'ଣ ପାଇଁ ନା ଯିଏ ତୁମକୁ ଭ୍ୟାଲୁ ଦେଉନାହିଁ, ତୁମେ ବି ତାଙ୍କୁ ଭ୍ୟାଲୁ ଦିଅ ନାହିଁ। କ'ଣ ପାଇଁ ନା ସେ ଆଉ କାହାକୁ ପସନ୍ଦ କଲାଣି। ଯଦି ସେ ତୁମକୁ ପ୍ରକୃତରେ ଭଲ ପାଇଥାନ୍ତା ନା, ତୁମକୁ ଛାଡ଼ିକି କେବେ ବି ଯାଇନଥାନ୍ତା। I Hope ବୁଝିପାରିଥିବେ ଯେ ଲୋକମାନେ ଆମକୁ କ'ଣ ପାଇଁ ଇଗ୍ନୋର କରନ୍ତି, ଯାହାକି ଏହି ତିନୋଟି କାରଣ ବହୁତ ଅଧିକା ହୁଏ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଆପଣଙ୍କ ରିଲେସନସିପ୍କୁ ନେଇ ମେଣ୍ଟେନ୍ କରିବେ, ଯାହାକି ଆପଣଙ୍କ ରିଲେସନସିପ୍ ଲଙ୍ଗ୍ ଟାଇମ୍ ଚାଲିପାରିବ। ତ ଫ୍ରେଣ୍ଡ, ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ ଦିଅନ୍ତୁ। Tata, bye bye, love you all.